Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 3 ଯେଉଁ କାଲି ଏକ୍ଜାମ୍ ଅଛି, ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟା କପିରାଇଟ୍ ଓଷ୍ଟାର 100% ରିଏଲ୍। କେହି ପଚାରିବ ନାହିଁ ଏ ତୁମର ଫେକ୍ କ୍ୱେଶ୍ଚନ୍ କି ନାହିଁ। ଏ ତୁମର 100% ରିଏଲ୍ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେବି ମୁଁ, ହେଲା। ଆଉ 2023-24ର ଘଣ୍ଟେ 15 ମିନିଟ୍ ସମୟ ମିଳିବ। ପିଲାମାନେ ସମସ୍ତେ କ'ଣ କର? ସେୟାର କର। ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ୱିଥାଉଟ୍ ସ୍କିପ୍ କରିବ ନାହିଁ। ତାପରେ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିକି ଏଇ ଭିଡ଼ିଓରେ ତୁମେ 2K like କରିଦିଅ। ପିଲାମାନେ, 2K like କରିକି ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର, କାହିଁକି ନା ତୁମେମାନେ ପିଲାମାନେ ପରବର୍ତ୍ତୀ ଏକ୍ଜାମ୍ରେ ମଧ୍ୟ ଏଭଳି ଭିଡ଼ିଓ ପାଇପାରିବ। ଚାଲ ଡିସ୍କସନ୍ କରିବା। ଦେଖ, ପ୍ରଥମ ପ୍ରଶ୍ନ ମୁଁ ଲେଖିଦେଇଛି ପିଲାମାନେ, ହେଲା। ମୁଁ ତୁମକୁ କେବଳ ଲେଖିଦେଇଛି, ଖାତାରେ ତୁମର ଲେଖିଦେଇଛି, ପ୍ରଶ୍ନ ଆଣିପାରି ନାହିଁ, କେବଳ ମୁଁ ଲେଖିଦେଇଛି। କିନ୍ତୁ ଏ ତୁମର 100% ରିଏଲ୍ ଅଟେ, ହେଲା। ମନେ ରଖ, ଏ ତୁମର 100% ରିଏଲ୍ ଅଟେ, କହିବ ନାହିଁ ଫେକ୍ ବୋଲି। ଶୀତଳ ଯୁଦ୍ଧରେ ଶବ୍ଦଟି ପ୍ରଥମ ଥର ପାଇଁ କିଏ ବ୍ୟବହାର କରିଥିଲେ? ପ୍ରଥମ ପ୍ରଶ୍ନ ଏହା ଆସିବ ତୁମର ୟୁନିଟ୍ 1ର 1 ନମ୍ବର ପ୍ରଶ୍ନ ତୁମର ଏହା ହିଁ ଆସିବ, ଯେଉଁଟାକି 100% ରିଆଲିଟି। ମୁଁ କେବଳ ଖାତାରେ ଲେଖିଦେଇଛି। ଲେଖିବା କ'ଣ? ବର୍ଚାର୍ଡ ବାରୁକ ହେଇଛନ୍ତି ତୁମର। ଦେଖ ପିଲାମାନେ, ଶୀତଳ ଯୁଦ୍ଧର ଶବ୍ଦଟି ପ୍ରଥମ ଥର ପାଇଁ କିଏ ବ୍ୟବହାର କରିଥିଲେ? ମନେ ରଖ, ବର୍ଚାର୍ଡ ବାରୁକ। ମନେ ରହିଲା? ତାପରେ ଦେଖ, ଦ୍ୱିତୀୟ ପ୍ରଶ୍ନ ଅଛି କ'ଣ? ମାର୍ଶାଲ ଯୋଜନା କେବେ ପ୍ରବର୍ତ୍ତନ କରିଥିଲେ? କେବେ ପ୍ରବର୍ତ୍ତନ କରାଯାଇଥିଲା ତୁମର ମାର୍ଶାଲ ଯୋଜନା? ମନେ ରଖ, 1947। ଆମ ଭାରତ ଯେବେ ସ୍ୱାଧୀନ ହେଇଥିଲା ତେବେ ହେଇଥିଲା, କିନ୍ତୁ ଜୁନ୍ 5ରେ ତୁମର ହେଇଥିଲା। ଏତିକି ମନେ ରଖ, ତୁମର ଜୁନ୍ 5 ହେବ ତୁମର ସଠିକ୍ ଆନ୍ସର୍ଟି। ଏ ପର୍ଯ୍ୟନ୍ତ ଲାଇକ୍ କରିନାହ, ନିଶ୍ଚିତ ଭାବେ ଲାଇକ୍ କର ପିଲାମାନେ। ଦେଖ, ତାପରେ ଅଛି କ'ଣ? ବ୍ରସେଲସ୍ ଚୁକ୍ତି କେବେ ସ୍ୱାକ୍ଷରିତ ହେଇଥିଲା? ଯେଉଁ ତୁମର ବ୍ରସେଲସ୍ ଚୁକ୍ତି ଅଛି, ତାହା କେବେ ସ୍ୱାକ୍ଷରିତ ହୋଇଥିଲା? 1948। 1948 ମନେ ରଖ, ହେଲା। 1948। କେହି ଫେକ୍ ବୋଲି କହିନ, ଏ ତୁମର 100% ରିଆଲିଟି, ହେଲା। 1948 ହେବ ତୁମର କରେକ୍ଟ ଆନ୍ସର୍ଟି ମଧ୍ୟ। ତାପରେ ଦେଖ, ସୁକର୍ଣ୍ଣ କେଉଁ ଦେଶର ରାଷ୍ଟ୍ରପତି ଥିଲେ? ଦେଖ ପିଲାମାନେ, ସୁକର୍ଣ୍ଣ, ଯେଉଁ ସୁକର୍ଣ୍ଣ ଅଛନ୍ତି, ସେ ହେଉଛନ୍ତି କିଏ? ଇଣ୍ଡୋନେସିଆର ରାଷ୍ଟ୍ରପତି ଅଟନ୍ତି। ମନେ ରଖ, ଇଣ୍ଡୋନେସିଆ ଦେଶ ଅଛି, ସରି, ଇଣ୍ଡୋନେସିଆ ଦେଶ ଅଛି, ସେଇ ଦେଶର ରାଷ୍ଟ୍ରପତି ଥିଲେ, ହେଲା, ସୁକର୍ଣ୍ଣ। ତାପରେ ଦେଖ, 1 ନମ୍ବର ପ୍ରଶ୍ନ, ବୋରିସ୍ ୟେଲସିନ୍ କିଏ? ତୁମର ବୋରିସ୍ ୟେଲସିନ୍ କିଏ? ତୁମର ବୋରିସ୍ ୟେଲସିନ୍ ଲେଖିବ କେନ୍ଦ୍ର ରୁଷ ମଣ୍ଡଳର ରାଷ୍ଟ୍ରପତି, ହେଲା। କେନ୍ଦ୍ର ରୁଷ ମଣ୍ଡଳର ରାଷ୍ଟ୍ରପତି ହେଉଛନ୍ତି ବୋରିସ୍ ୟେଲସିନ୍। କିଏ? ଭଲ ଭାବରେ ଦେଖ, କିଏ ଭୁଲ କରିବା କଥା ନୁହେଁ। 50ରୁ 50 ନିଶ୍ଚିତ ଭାବେ ତୁମେ ଆସିବ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତାପରେ ଦେଖ, ତୁମର ୟୁନିଟ୍ II 1 number କ ପ୍ରଶ୍ନ କ'ଣ ଅଛି? କିଏ ବିତ୍ତର ବହିଃପ୍ରବାହ ତତ୍ତ୍ୱ ପ୍ରବର୍ତ୍ତକ ଥିଲେ? ବିତ୍ତର ବହିଃପ୍ରବାହ ଯେଉଁ ଅଛି, ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଦାଦା ଭାଇ ନାରୋଜୀ। ହେଲା ପିଲାମାନେ, ଦେଖ, ଲେଖା ହେଇଛି ଦାଦା ଭାଇ ନାରୋଜୀ ହେଉଛନ୍ତି ବିତ୍ତ ବହିଃପ୍ରବାହର ତତ୍ତ୍ୱର ପ୍ରବର୍ତ୍ତକ। ତାପରେ ତୁମର ଖ ପ୍ରଶ୍ନ ଦେଖ, Royal Asiatic Society of Bengal କିଏ ଲେଖିଥିଲେ? ସୋସାଇଟି ବେଙ୍ଗଲ କିଏ ଲେଖିଥିଲେ? Sir William Jones. Sir William Jones, ମନେ ରଖ, ହେଲା, ସାର୍ ୱିଲିୟମ ଜୋନ୍ସ। ତାପରେ ଦେଖିବା ପରବର୍ତ୍ତୀ ଗ ନମ୍ବର ପ୍ରଶ୍ନ, କେଉଁ ବର୍ଷ ଜାତୀୟ ସଂହତି ପରିଷଦ ଗଠିତ ହୋଇଥିଲା? କେଉଁ ବର୍ଷ? କେଉଁ ବର୍ଷରେ ପିଲାମାନେ? 1961। ମନେ ରଖ, ହେଲା, ସମସ୍ତେ ମନେ ରଖ, 1961, 100% କରେକ୍ଟ ଆନ୍ସର୍ଟି ଅଟେ। ଗଣତନ୍ତ୍ରର ଦୁଇଟି ଭିତ୍ତିମୂଳକ ନାମ ଲେଖ। ଗଣତନ୍ତ୍ରର ଦୁଇଟି ଭିତ୍ତିମୂଳକ ନାମ, ପ୍ରଥମ ହେଉଛି ଜନମତ, ମନେ ରଖ, ଦ୍ୱିତୀୟରେ ହେଉଛି ଜନସଂହତି। ଗୋଟିଏ ହେଉଛି ଜନମତ, ଗୋଟିଏ ହେଉଛି ଜନସଂହତି। ବୁଝିପାରିଲ? ତାପରେ ଦେଖ, 1 ନମ୍ବର ପ୍ରଶ୍ନ ରହିଛି କ'ଣ? ଯଦି ଗଣତନ୍ତ୍ର ଦୋଷଯୁକ୍ତ, ତେବେ କେଉଁ ସରକାରଟି ଉତ୍ତମ? ଏହି ଉକ୍ତିଟି କିଏ କହିଥିଲେ? କିଏ କହିଥିଲେ ରେ ପିଲାମାନେ? ମନେ ରଖ, ତୁମର ହେଉଛନ୍ତି କିଏ? ଲର୍ଡ଼ ବ୍ରାଇମ୍। କିଏ? ଲର୍ଡ଼ ବ୍ରାଇମ୍। ଯଦି ଗଣତନ୍ତ୍ର ଦୋଷଯୁକ୍ତ, ତେବେ କେଉଁ ସରକାରଟି ଉତ୍ତମ ବୋଲି ଲର୍ଡ଼ ବ୍ରାଇମ୍ କହିଥିଲେ, ହେଲା। ତାପରେ ଦେଖିବା ତୁମର ୟୁନିଟ୍ ଥାର୍ଡ଼ରେ କ'ଣ ଦେଇଛି। ଦେଖ, ୟୁନିଟ୍ ଥାର୍ଡ଼ ଅଛି, 1 ନମ୍ବର କ ପ୍ରଶ୍ନପତ୍ର। ଏଲନିନୋ ସ୍ରୋତ କେଉଁ ମହାସାଗର ପ୍ରବାହିତ? ଏଲନିନୋ ମନେ ରଖ, ପ୍ରଶାନ୍ତ ମହାସାଗର, ଯାହାକି ପୃଥିବୀର ସବୁଠାରୁ ବୃହତ୍ ମହାସାଗର ଅଟେ। ପ୍ରଶାନ୍ତ ମହାସାଗର ମନେ ରଖିବ, ଏଲନିନୋ ସ୍ରୋତ କେଉଁ ମହାସାଗରରେ ପ୍ରବାହିତ ହୁଏ? ତାପରେ ଦେଖ, ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ସ୍ଥାନଟି କିଏ? ଅଧିକ ବୃଷ୍ଟି କେଉଁଠାରେ ପାଏ? ମନେ ରଖ, ମାଇ ସୁନରାମ। ପିଲାମାନେ ମନେ ରଖ, ମାଇ ସୁନରାମ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? କାଳବୈଶାଖୀ ତୁମର ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଦେଖାଯାଇଥାଏ। ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଦେଖାଯାଇଥାଏ। ଯଦି ତୁମେ ପିଲାମାନେ ତୁମର ଇଂରାଜୀ ପ୍ରଶ୍ନପତ୍ର ଦେଖିନାହ, ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ହେଲା। ମୁଁ ତାର ଲିଙ୍କ କେଉଁଠାରେ ଦେଇଦେଇଛି? ତୁମର ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ତୁମେ ଦେଖିପାରିବ ଇଂରାଜୀ ପ୍ରଶ୍ନପତ୍ର।
ତାପରେ ଦେଖ ପିଲାମାନେ, କେଉଁ ରାଜ୍ୟରେ ବର୍ଷ ମଧ୍ୟରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୁଏ? ଦୁଇଟି ବର୍ଷା ଋତୁ କେଉଁଠାରେ ଅନୁଭୂତ ହୁଏ? କେରଳ ବା କେରଳା ବୋଲି ଯେଉଁ କହିଥାଉ, କେରଳ ରାଜ୍ୟରେ, ମନେ ରଖ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଅଞ୍ଚଳ ଦକ୍ଷିଣ ପଶ୍ଚିମ ବାୟୁଜନିତ ବୃଷ୍ଟିପାତରୁ ବଞ୍ଚିତ ଥାଏ? କେଉଁ ଅଞ୍ଚଳ? ଏହି ପିଲାମାନେ, ଗୋଟେ ପ୍ରଶ୍ନ ତୁମକୁ କେବଳ ଦେଉଛି। ଏହି ପ୍ରଶ୍ନରେ କ'ଣ କରିବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଯାହାକି ସମସ୍ତେ କ'ଣ ହେବେ ଜାଣିପାରିବେ। ପିଲାମାନେ, ଏହି ପ୍ରଶ୍ନ ଆନ୍ସର୍ ଟିକେ ମିଳୁନାହିଁ, ସେଥିପାଇଁ ତୁମେ କ'ଣ କରିବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ ତୁମର 1 ନମ୍ବର ପ୍ରଶ୍ନଟି ହେଲା। ତାପରେ ଦେଖମା, ତୁମର ୟୁନିଟ୍ 4 ଆଡ଼କୁ ଯିବା। ୟୁନିଟ୍ 4ର 1 ନମ୍ବର କ କ'ଣ ଦେଇଛି ଦେଖ, ଭାରତରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ? ଭାରତରେ ତୁମର ପାଞ୍ଚ ପ୍ରକାର ଅରଣ୍ୟ ଦେଖାଯାଏ। ମନେ ରଖ, କେତେ ପ୍ରକାର? ପାଞ୍ଚ ପ୍ରକାର ଅରଣ୍ୟ ଦେଖାଯାଏ। ତାପରେ ଦେଖ, ହିମାଳୟ ପାଦଦେଶରେ କେଉଁ ଉଦ୍ଭିଦ ଦେଖାଯାଏ? ମନେ ରଖ, ହିମାଳୟ ପାଦଦେଶରେ ପାଇସ୍ ହେଲା, ପାଇସ୍ ଉଦ୍ଭିଦ ଦେଖାଯାଏ। ଭାରତ ସରକାର କେବେ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରିଥିଲେ? କେବେରେ ପିଲାମାନେ? 1972। ମନେ ରଖ ହେଲା, 1972। ତାପରେ ଦେଖ, ଦୁଧୁଆ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଯେଉଁ ଦୁଧୁଆ ଅଛି, ୟୁପି ପିଲାମାନେ, ମନେ ରଖ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ, ଦୁଧୁଆ ଜାତୀୟ ଉଦ୍ୟାନ ଉତ୍ତରପ୍ରଦେଶରେ ଦେଖାଯାଏ। ଏ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହ, ନିଶ୍ଚିତ ସମସ୍ତେ ଲାଇକ୍ ଏବଂ ସେୟାର କର ହେଲା, ଲାଇକ୍ ଏବଂ ସେୟାର। ତାପରେ ଦେଖ, ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ଅଧିକ କେଉଁ ପଶୁ ଦେଖାଯାଆନ୍ତି? କେଉଁ ପଶୁ? ଗଣ୍ଡା ଏବଂ ବନ୍ୟ ମହିଷୀ, ଗଣ୍ଡା ଏବଂ ବନ୍ୟ ମହିଷୀ। ତାପରେ ଦେଖିବା ତୁମର ମଲ୍ଟିପୁଲ୍ ଆସେସମେଣ୍ଟ। ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ତୁମର ମଧ୍ୟ ମୁଁ ଆଣିଦେଇଛି। ଶୀତଳ ଯୁଦ୍ଧ କିଏ ଲୋକପ୍ରିୟ କରାଇଥିଲେ? ଶୀତଳ ଯୁଦ୍ଧ ତୁମର ୱାଲ୍ଟର ଲିପମାନ। ମନେ ରଖ, ୱାଲ୍ଟର ଲିପମାନ। ତାପରେ ତୁମର ପରବର୍ତ୍ତୀ ପ୍ରଶ୍ନ, କେବେ ବାଗଦହ ଚୁକ୍ତି ସଂଗଠିତ? ବାଗଦହ ପିଲାମାନେ 1995। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ହୋଇଥିଲା? ଜବାହରଲାଲ ନେହେରୁ, ଯିଏକି ଫାଷ୍ଟ କିଏ ପିଲାମାନେ? First Prime Minister of India, first Prime Minister of India Jawaharlal Nehru. ତାଙ୍କ ସମୟରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ହୋଇଥିଲା। ଭାରତରେ ସାବାଳକ ମତଦାତା କହିଲେ କେଉଁ ବୁଝାଏ? ସାବାଳକ ମତଦାତା କହିଲେ 18 ବର୍ଷରୁ ଉର୍ଦ୍ଧ୍ୱ ବା 18 ବର୍ଷରୁ ଅଧିକକୁ ବୁଝାଇଥାଏ। ତାପରେ ଦେଖିବା, କିଏ କହିଥିଲେ ଗଣତନ୍ତ୍ରରେ ଜନମତ ସାର୍ବଭୌମ ଦକ୍ଷତା କ୍ଷମତା ରହିଛି? କିଏ କହିଥିଲେ? ଗେଟେଲ। ମନେ ରଖ, କିଏ ପିଲାମାନେ? ଗେଟେଲ, ଗେଟେଲ। ତାପରେ ଦେଖ, ଯଦି ଏହି ପାଞ୍ଚଟି ପ୍ରଶ୍ନ ଯଦି କରୁଛ ତ ଭଲ କଥା। ଯଦି ପାଞ୍ଚଟି ପ୍ରଶ୍ନ ନ କରୁଛ, ତାହେଲେ କିମ୍ବାରେ ତୁମର କ'ଣ ଦେଇଥିବ ଦେଖ। କିମ୍ବାରେ ଜବାହରଲାଲ ନେହେରୁଙ୍କର ପଞ୍ଚଶୀଳ ନୀତି ବର୍ଣ୍ଣନା କର। ଏହି ତୁମର ଏହି ପ୍ରଶ୍ନର ଆନ୍ସର୍ ମୁଁ ଟେଲିଗ୍ରାମରେ ଦେଇଦେବି ହେଲା। ଟେଲିଗ୍ରାମରେ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ବକ୍ସରେ ମୁଁ ତଳରେ ତୁମର ଦେଇଦେଇଛି ଟେଲିଗ୍ରାମ ଲିଙ୍କ୍ ହେଲା। ତାପରେ ଦେଖ ପିଲାମାନେ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଗୋଟେ ପ୍ରଶ୍ନ, ଏହି ପ୍ରଶ୍ନଟା ନେହେରୁଙ୍କ ଏହି ଫଟୋଚିତ୍ର ଅଙ୍କନ କରି ତାଙ୍କ ବିଷୟରେ ଲେଖ। ଏହି ପ୍ରଶ୍ନଟି ମୁଁ ଟେଲିଗ୍ରାମରେ ଦେଇଦେଇଛି ହେଲା, ଟେଲିଗ୍ରାମରେ ଦେଇଦେଇଛି, ଯାଇକି ଦେଖିପାରିବ। ନେହେରୁଙ୍କ ଏଇ ଫଟୋଚିତ୍ର, ଗୋଟେ ଫଟୋଚିତ୍ର ଅଙ୍କନ କରିବ, ତାଙ୍କ ବିଷୟରେ ଲେଖିବ। ତାପରେ ଦେଖ, ୟୁନିଟ୍ କ'ଣ 3। ୟୁନିଟ୍ 3ରେ କ'ଣ ଦେଇଛି? ମୌସୁମୀ ଶବ୍ଦର ଅର୍ଥ କ'ଣ? ମୌସୁମୀ ଶବ୍ଦର ଅର୍ଥ ହେଉଛି ଋତୁକାଳୀନ ବାୟୁ ପ୍ରବାହ। ମନେ ରଖ ପିଲାମାନେ, ଋତୁକାଳୀନ ବାୟୁ ପ୍ରବାହ। ତାପରେ ତୁମର ଖ ନମ୍ବର କ'ଣ ରହିଛି? ଜଳବାୟୁ କାହାକୁ କୁହାଯାଏ? କୌଣସି ବିସ୍ତୃତ ଅଞ୍ଚଳର ଦୀର୍ଘକାଳ ପାଣିପାଗ ହାରକୁ, କୌଣସି ବିସ୍ତୃତ ଅଞ୍ଚଳର ପାଣିପାଗ ହାରକୁ ଜଳବାୟୁ କୁହାଯାଏ। ତାପରେ ତୁମର ଗ ନମ୍ବର ଆନ୍ସର୍ ଲେଖିବ 200 ସେଣ୍ଟିମିଟର ଅଧିକ। ତାପରେ ଦେଖ, ଘ ନମ୍ବର ଦେଇଛେ କ'ଣ? ପୁନଃ ବନୀକରଣ କାହାକୁ କୁହାଯାଇ ଦେଇଛି ହେଲା। ନଷ୍ଟ ଜଙ୍ଗଲରେ ବୃକ୍ଷରୋପଣ କରି ତାକୁ ପୁନରୁଦ୍ଧାର କରିବା ହେଉଛି ପୁନଃ ବନୀକରଣ। ଏ ହେଉଛି ତୁମର ଆନ୍ସର୍। ଗ ନମ୍ବର ଆନ୍ସର୍ 200 ସେଣ୍ଟିମିଟର। ଘ ନମ୍ବର ଆନ୍ସର୍ ନଷ୍ଟ ଜଙ୍ଗଲରେ ବୃକ୍ଷରୋପଣ କରି ତାର ପୁନରୁଦ୍ଧାର କରିବା। ଆଉ ଗ ନମ୍ବର ଆନ୍ସର୍ ହେଉଛି 2 ସପ୍ତାହ ମଧ୍ୟରେ। ମନେ ରଖିଲ? ତାପରେ ୟୁନିଟ୍ 4 ଆଡ଼କୁ ଯିବା। ଦେଖ, ୟୁନିଟ୍ 4ରେ ତୁମର ରହିଛି 5 ଇଣ୍ଟୁ 1। 5 ଇଣ୍ଟୁ 1 କହିଲେ କ'ଣ? ଦୁଇ ଦୁଇ କିମ୍ବା ଅଛି, ଏହି ଦୁଇ ମଧ୍ୟରୁ ଗୋଟେ କରିବା। ହିମାଳୟରେ କାହିଁକି ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ? କିମ୍ବା ଓଡ଼ିଶା ମାନଚିତ୍ର ଦିଆଯାଇଛି, ପଶୁପକ୍ଷୀର ଚିତ୍ର ସଂଗ୍ରହ କରି ଉପଯୁକ୍ତ ସ୍ଥାନରେ ଦର୍ଶାଅ। ତୁମର ଗୋଟେ ଓଡ଼ିଶା ମାନଚିତ୍ର ଦେଇଛି, ସେହି ଓଡ଼ିଶା ମାନଚିତ୍ର ତୁମେ ଦର୍ଶାଇବ ସ୍ଥାନ ଗୁଡ଼ାକ। ଏହି ପ୍ରଶ୍ନ ଦୁଇଟିର ଆନ୍ସର୍ ମୁଁ ଟେଲିଗ୍ରାମରେ ଦେଇଦେଇଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଲା। ସମସ୍ତେ କ'ଣ କର? ସେୟାର କର, ସମସ୍ତେ ସେୟାର କର। ଆଉ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ କ'ଣ ସବସ୍କ୍ରାଇବ୍ କରି ରଖିଥାଅ, କାହିଁକି ପରବର୍ତ୍ତୀ ଭିଡ଼ିଓରେ ତୁମେ ମଧ୍ୟ ରିଏଲ୍ କ୍ୱେଶ୍ଚନ୍ ପାଇପାରିବ। ଏବଂ ଆଉ ପିଲାମାନେ, ଗୋଟେ କଥା କହିଦେଉଛି, ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହୋଇନାହ, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ। ଆଉ ଇଂଲିଶ ପ୍ରଶ୍ନପତ୍ର ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ପିଲାମାନେ, ହେଲା। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।